ଅପରାହ୍ନ 1 ଘଟିକା ସମୟରେ ବାହାନଗା ରେଳ ଷ୍ଟେସନକୁ ଖଡ଼ଗପୁର ଜିଏମ୍ ଓ ଡିଆର୍ଏମ୍ ପରିଦର୍ଶନ କରି ଫେରିଛନ୍ତି। ଆଜକୁ ଠିକ୍ 6 ମାସ ପୂର୍ବେ ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖଦ ଘଟଣାରେ ସମସ୍ତେ ମ୍ରିୟମାଣ ହୋଇଯାଇଥିଲେ। ଏହି ଦୁର୍ଘଟଣାରେ 291 ଜଣ ପ୍ରାଣ ହରାଇଥିବା ବେଳେ 1200ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଥିଲେ। ଆଜି ସେଦିନର ଘଟଣା ମନରୁ ଲିଭି ନଥିବା ବେଳେ ଆଜି ଖଡ଼ଗପୁର ଜିଏମ୍ ଅନିଲ କୁମାର ମିଶ୍ର ଓ ଡିଆର୍ଏମ୍ କେ ଏସ୍ ଚୌଧୁରୀଙ୍କ ସହିତ ବହୁ ଅଧିକାରୀ ବାହାନଗା ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି କ୍ଷେତ୍ର ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ସେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥିବା ରିଲେ ରୁମ୍ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ପଚାରି ବୁଝିବା ସହିତ ଏହାକୁ ଯଥାଶୀଘ୍ର କାମ ସାରି ତ୍ୱରାନ୍ୱିତ କରିବାକୁ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଆଜି ରାଣୀତାଲ ଠାରୁ ଖଡ଼ଗପୁର ପର୍ଯ୍ୟନ୍ତ ଯାଞ୍ଚ କାର୍ଯ୍ୟ କରାଯାଉଥିବାରୁ ସମସ୍ତ ଟ୍ରେନ୍ ବିଳମ୍ବରେ ଚାଲୁଅଛି। ବିଶେଷ କରି ବାହାନଗାଠାରେ ରେଳଧାରଣା କାର୍ଯ୍ୟ ଚାଲୁ ରହିଥିବା ବେଳେ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା ଆଜି ତଦନ୍ତ କରିବା ପାଇଁ ଆସିଥିବା ଜିଏମ୍ ଓ ଡିଆର୍ଏମ୍ ବାହାନଗା ରେଳ ଷ୍ଟେସନରେ ଓହ୍ଲାଇ ଜାତୀୟ ରାଜପଥ ଦେଇ ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ପରିଦର୍ଶନରେ ଯାଇଥିଲେ। ପାଖାପାଖି 30 ମିନିଟରୁ ଅଧିକ ସମୟ ବାହାନଗାଠାରେ ପରିଦର୍ଶନ କରି ଫେରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
मेरा
परिचय ले लीजिएगा, आप बोलिए ना ये।
ठीक है सर। सर, क्यों आए थे यहाँ पे, मतलब क्या देखे सर?
आज हम लोग रानीताल लिंक से लेकर के और खड़गपुर तक का इंस्पेक्शन कर रहे हैं। इसी के तहत हम रानीताल लिंक, रानीताल होते हुए भगना बाजार आए हैं। यहाँ थर्ड लाइन का प्रोजेक्ट भी है और ये साउथ ईस्टर्न रेलवे के लिए इम्पोर्टेंट सेक्शन है। यहाँ पे 130 केएमपीएच की गाड़ियाँ चलती हैं। तो सभी स्टेशनों पे जो बेसिक इंफ्रास्ट्रक्चर है, पैसेंजर अमेनिटीज़ है, जो ऑपरेशन है, जो भी रिक्वायरमेंट है, इसका हम लोग निरीक्षण कर रहे हैं और जो भी कमियाँ हैं उसको हम लोग ठीक करेंगे।
ठीक है सर। अभी सर लोकल प्रॉब्लम एक आया हुआ है, मतलब गेट बहुत देर तक गिरने की वजह से मतलब लोगों को पब्लिक को प्रॉब्लम हो रहा है।
नहीं, यहाँ जैसे बाजार में एक जो एलसी गेट है, ये ट्रेन यहाँ पे नंबर ऑफ ट्रेन ज़्यादा हैं, तो फेज मैनर में हम लोग सभी एलसी गेट को इधर सबवे से या आरओबी से एलिमिनेट कर रहे हैं। तो जो भगना।